ମୋ ନାଁ ହରେକୃଷ୍ଣ ସୁଆର। ମୁଁ ବିଜୁ ଛାତ୍ର ଜନତା ଦଳର ପୁରୀ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ପୂର୍ବତନ।
ସାମ୍ବାଦିକ ସମ୍ମିଳନୀ କଲେ କ'ଣ ପାଇଁ?
ମୁଁ ଏଥିପାଇଁ ସାମ୍ବାଦିକ ସମ୍ମିଳନୀ କରିଛି, ଆମର ଯିଏ ଜିଲ୍ଲା ସଭାପତି ହେଇଛନ୍ତି, ଆଜି ଯିଏ ଡିକ୍ଲାର ହେଲେ, ତାଙ୍କର ଛାତ୍ର ରାଜନୀତିରେ କୌଣସି ଦକ୍ଷତା ନାହିଁ। ସିଏ ଏଇ 5-6 ମାସ ହେବ ବିଜୁ ଜନତା ଦଳରେ ଆସିକି ମିଶିଲେ। ହଠାତ୍ ତାଙ୍କୁ ପୁରୀ ଜିଲ୍ଲାର ସଭାପତି କରିଥିବାରୁ ଆମମାନଙ୍କୁ ବହୁତ ଆଘାତ ଲାଗିଛି। କାହିଁକିନା ତାଙ୍କର ସିଏ କେଉଁ କଲେଜରେ ସେ ନିଜେ ନିର୍ବାଚିତ ଅଛନ୍ତି, ନା କେଉଁ କଲେଜରେ ପ୍ରାର୍ଥୀ ଥିଲେ, ନା ତାଙ୍କ ପାଖରେ ସଂଗଠନ ଅଛି। ସେମିତି ଗୋଟେ ଛାତ୍ର ନେତା ଭାବରେ ସେମିତି ତାଙ୍କ ପାଖରେ କିଛି ଦକ୍ଷତା ନାହିଁ। ଆଉ ହଠାତ୍ ତାଙ୍କୁ ଜିଲ୍ଲା ସଭାପତି କରାଇଥିବାରୁ ଆମମାନଙ୍କୁ ବହୁତ ଆଘାତ ଲାଗିଛି। ମୁଁ 2011 ମସିହାରୁ ବିଜୁ ଛାତ୍ର ଜନତା ଦଳ ସାଙ୍ଗରେ ଅଛି। ମୁଁ 2013 ମସିହାରେ ବିଜୁ ଛାତ୍ର ଜନତା ଦଳର ପୁରୀ ନଗରର ସାଧାରଣ ସମ୍ପାଦକ ହୋଇଥିଲି। ବହୁତ କଷ୍ଟ କରି 2017 ମସିହାରେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ହେଇଥିଲି। ଆଉ ବହୁତ କଷ୍ଟ କରି ସଂଗଠକକୁ ଆଜି 2011 ମସିହାରୁ 2000 ଆଜି ପର୍ଯ୍ୟନ୍ତ ଆମେ ସଂଗଠନ ରଖିଛୁ।
ଆପଣଙ୍କ ସହିତ କେତେ ଜଣ ଇସ୍ତଫା ଦେଇଛନ୍ତି ପଦବୀ?
ମୋ ସହିତ 7 ଜଣ ଇସ୍ତଫା ଦେଇଛନ୍ତି। ପୁରୀ ନଗର ସଭାପତି ରାଜେଶ ରଣା, ପୁରୀ ନଗରର ସାଧାରଣ ସମ୍ପାଦକ ଶ୍ରୀନିବାସ ମିଶ୍ର, ପୁରୀ ଜିଲ୍ଲାର ଉପସଭାପତି ସାଗର ପାତ୍ର, ଆଉ ପୁରୀ ଜିଲ୍ଲାର ଆଡ଼ଭାଇଜର ଦୀପକ କୁମାର ପଣ୍ଡା। ଆମେ ସମସ୍ତେ ମିଶିକିରି ପୁରୀ ଜିଲ୍ଲାର ଜୋନ୍ର ସମ୍ପାଦକ ଯିଏ ଅଛନ୍ତି ଭବାନୀ ଶଙ୍କର ମହାରଣା, ମୋ ସହିତ ସେମାନେ ବି, ସିଏ ବି ପୂର୍ବତନ SS ସାମନ୍ତ ଚନ୍ଦ୍ରଶେଖରର 2012 ମସିହାରେ ସମ୍ପାଦକ ଥିଲେ।